ଦର୍ଶକ ବନ୍ଧୁ, ଯୋଡ଼ା ପୌରପାଳିକାରେ ବିଚିତ୍ର ନୀତି ଦେଖିବାକୁ ମିଳିଛି। ଜନତା ଜିନ୍ଦାବାଦରେ ଖବର ସହ ମୋରୁପାନନ୍ଦ ପତି। ଯୋଡ଼ା ପ୍ରସ୍ତାବିତ ନୂତନ ଫ୍ଲାଏଓଭର ନିର୍ମାଣ ନିମନ୍ତେ ଜମି ଚିହ୍ନଟ ହୋଇସାରିଥିବା ବେଳେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏହି ଫ୍ଲାଏଓଭର ନିର୍ମାଣ ନିମନ୍ତେ ଚିହ୍ନଟ କରାଯାଇଥିବା ସ୍ଥାନରେ କୁମାରଯୋଡ଼ାଠାରେ ଏବେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏକ ପାର୍କ ନିର୍ମାଣ ଚାଲିଛି। ତାହା ଏବେ ସମ୍ପୂର୍ଣ୍ଣ ହେବାକୁ ବସିଥିବା ବେଳେ ଫ୍ଲାଏଓଭର ନିର୍ମାଣ ଠିକା ସଂସ୍ଥା ଏହାକୁ ତୁରନ୍ତ ଭାଙ୍ଗିବା ପାଇଁ ପୌରପାଳିକାକୁ ଜଣାଇଛି। ଯୋଡ଼ା ପୌରପାଳିକାର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମୟରେ ଏହି କାର୍ଯ୍ୟ ଜାଣିଶୁଣି ଅର୍ଥ ଅପଚୟ ନିମନ୍ତେ ଆରମ୍ଭ କରାଯାଇଥିବା ବେଳେ ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ କାର୍ଯ୍ୟଟିକୁ ବନ୍ଦ କରାନଯାଇ ବରଂ ଦ୍ରୁତ ବେଗରେ କାର୍ଯ୍ୟଟିକୁ ସାରିବା ପାଇଁ ସମ୍ପୃକ୍ତ ଠିକାଦାର ମାଧ୍ୟମରେ ପ୍ରୟାସ କରାଯାଇଥିଲା। ସମ୍ପୃକ୍ତ ଠିକାଦାର ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଥିବା ବେଳେ ଯାହା ଏବେ ପାଣିରେ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି କୁମାରଯୋଡ଼ା ସରକାରୀ ଡାକ୍ତରଖାନା ସମ୍ମୁଖରେ ଏହି ଫ୍ଲାଏଓଭର ନିମନ୍ତେ ଚିହ୍ନଟ କରାଯାଇଥିବା ସ୍ଥାନରେ ଏକ ଭେଣ୍ଡିଂ ଜୋନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ତାହା ମଧ୍ୟ ଏବେ ଭାଙ୍ଗିବାକୁ ପଡ଼ିବ ବୋଲି ସୂଚନା ରହିଛି। ଜିଲ୍ଲା ଖଣିଜ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଅପଚୟ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏନେଇ ଶୁକ୍ରବାର ଅପରାହ୍ନରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିବା ଜଣାପଡ଼ିଛି। ଗଣମାଧ୍ୟମ ପ୍ରତିନିଧି ଏ ସଂକ୍ରାନ୍ତରେ ତାଙ୍କୁ ଅବଗତ କରାଇବାରୁ ସେ ଓଡ଼ିଶା ସେତୁ ଏବଂ ଗୃହ ନିର୍ମାଣ ସଂସ୍ଥା ଓବିସିସି ଭାଙ୍ଗିବାକୁ ପଡ଼ୁଥିବା ଏହି ନିର୍ମାଣ ପାର୍କ ତଥା ପ୍ରକଳ୍ପର ସମସ୍ତ କ୍ଷତିପୂରଣ ପୌରପାଳିକାକୁ ପୈଠ କରିବେ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।